ଘଣ୍ଟ, ବାଜା ଓ ମହୁରୀରେ ପ୍ରକମ୍ପିତ ପରିବେଶ। ତିନି ଠାକୁର ମାଙ୍କୁ ସୁସଜ୍ଜିତ ବିମାନରେ ଧରି ଆଣୁଛନ୍ତି ଭକ୍ତ। କାନ୍ଧରେ ବାଉଁଶକୁ ଧରି ଚାଲି ଚାଲି ଆସୁଛନ୍ତି ଶ୍ରଦ୍ଧାଳୁ। ସୋମବାର ଆନ୍ଧ୍ରପ୍ରଦେଶ ପୋଲେରୁଠାରେ ବଡ଼ଯାତ୍ରା ଆରମ୍ଭ ହୋଇଛି। ଆଦିବାସୀଙ୍କ ଆରାଧ୍ୟ ଦେବାଦେବୀଙ୍କୁ କଅଁଳ ବାଉଁଶ ମୟୂରପୁଚ୍ଛ ସାହାଯ୍ୟରେ ପ୍ରତିଷ୍ଠା କରାଯାଇଥାଏ। ସୁସଜ୍ଜିତ ବିମାନରେ ବିରାଜମାନ କରି ସ୍ନାନ ଯାତ୍ରାରେ ବାହାରନ୍ତି ତିନି ଠାକୁର ଓ ମା। ଠାକୁରଙ୍କ ବୁଡ଼ ପଡ଼ିବା ପରେ ତଡ଼କାରେ ଓ କୁଣ୍ଡରେ ବୁଡ଼ ପକାଇଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ତିନି ଠାକୁର କନାମ ରାଜୁ, ବାଲା ରାଜୁ, ପୋତରାଜୁ ଏବଂ ମା ମୁତିଆଲୁ ଆମାଙ୍କୁ ତଡ଼କାରେଉ ସ୍ନାନ ପରେ ଡଙ୍ଗାରେ ସମସ୍ତ ଦେବାଦେବୀଙ୍କୁ ମନ୍ୟମକୋଣ୍ଡାକୁ ଅଣାଯାଇଥାଏ। ମା ପୂଜା ପାଇବା ପରେ ମାଲକାନଗିରି ଅଭିମୁଖେ ଯାତ୍ରା କରିଛନ୍ତି ତିନି ଠାକୁର। ଆନ୍ଧ୍ରରୁ ତିନି ଠାକୁରଙ୍କୁ ପାଛୋଟି ଆଣିବା ଲାଗି ଏକାଠି ହୋଇଥିଲେ ଛତିଶଗଡ଼ର ଭକ୍ତ।
ନୌକା ବିହାରୀ କରି ଦୁଇଟା ନୂଆ ନୌକାରେ ସୁନ୍ଦର ଭାବରେ ବିହାରୀ କରିକି ପହଞ୍ଚନ୍ତି କେଉଁଠି? ତାଡ଼କା ନଦୀରେ। ତାଡ଼କା ନଦୀରେ ସ୍ନାନ ସାରି ସେ ଫେର ଚାଲି ଆସନ୍ତି ପୋଲୁରକୁ, ଓଡ଼ିଶା ପୋଲୁରକୁ।
ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ରହୁଛି ଯେ ଆମର ଇଏ ମହାପ୍ରଭୁ ଆସିବେ, ମହାପ୍ରଭୁ ଆସିବେ। ଆମେ କାହାର କିଛି ମାନେ ମନରେ କିଛି ବାସନା ଥିଲେ ସେଇଟା ସେମାନେ ଠାକୁରଙ୍କ ପାଇଁ ରଖିଦେଉଛି, ଆମେ ଏଇଟା କରିବୁ, ସେଇଟା କରିବୁ। ସେଇ 2 ବର୍ଷକୁ ଥରେ ସେଇଟା କରିବା ପାଇଁ ସେମାନେ ବସି ରହୁଛନ୍ତି।
ପ୍ରତି 2 ବର୍ଷକୁ ଥରେ ମାଘ ପୂର୍ଣ୍ଣମୀଠାରୁ ଆରମ୍ଭ ହୋଇ ଦୋଳ ପୂର୍ଣ୍ଣିମାରେ ବଡ଼ଯାତ୍ରା ଶେଷ ହୋଇଥାଏ। କାହିଁ କେଉଁ କାଳରୁ ପାଳିତ ହୋଇଆସୁଛି ଏହି ପାରମ୍ପରିକ ଗଣପର୍ବ ବଡ଼ଯାତ୍ରା। କିମ୍ବଦନ୍ତୀ ଅନୁସାରେ ମହାପ୍ରଭୁ ରାମଚନ୍ଦ୍ର ତାଡ଼କାସୁରକୁ ବଧ କରି ଏହି କୁଣ୍ଡରେ ବୁଡ଼ ପକାଇଥିଲେ। ତାପରେ ଏ କୁଣ୍ଡ ତାଡ଼କା କୁଣ୍ଡ ନାଁରେ ନାମିତ ହୋଇଛି। ପ୍ରାୟ 100 କିଲୋମିଟର ପାଦଚଲା ରାସ୍ତା ସାରା ପୂଜା ପାଆନ୍ତି ଏ ତିନି ଠାକୁର ଓ ମା।
ପ୍ରତିଟି ପାଦରେ ପୂଜା ପାଆନ୍ତି ଏବଂ ପାଦେ ପାଦକେ ପୂଜା ମିଳୁଥିବା ଯୋଗୁଁ ଏଇଠୁ ମାଲକାନଗିରି ପର୍ଯ୍ୟନ୍ତ ଯାଇ ମା ମାଉଳି ମା ଯାଇ ସେଇଠି ପୂଜା ପାଇ ସେଇଠୁ ପୁନର୍ବାର ତାଙ୍କର ନିଜ ସ୍ଥାନକୁ ଫେରି ଆସନ୍ତି।
ପ୍ରତି 2 ବର୍ଷ ପରେ ଯେଉଁ ଯାତ୍ରା ହୁଏ, ସେତେବେଳେ ତାଙ୍କର ମନସ୍କାମନା ପୂରଣ ହେଲେ ଯାହା ଯାହା ମନସ୍କାମନା କରିଥିବେ ତାକୁ ସଫଳ ରୂପାୟନ ହେଇଛି ବୋଲି ସମସ୍ତେ ଆସି ଏଠି ମାଆଙ୍କ ପାଖରେ କାମନା କରନ୍ତି।
ସ୍ୱାସ୍ଥ୍ୟସେବା, ସୁରକ୍ଷା, ଭକ୍ତଙ୍କ ପାଇଁ ପାନୀୟ ଜଳ ଓ ଖାଦ୍ୟର ଆୟୋଜନ କରିଛି ଜିଲ୍ଲା ପ୍ରଶାସନ। ମାଲକାନଗିରି ଜିଲ୍ଲା କାଲିମେଳାରୁ ଏମ୍ ଅମରେଶ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।